ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆପଣମାନଙ୍କୁ କିଛି ସୁନ୍ଦର ଶିକ୍ଷଣୀୟ ବିଷୟରେ ଏକ ସୁନ୍ଦର ଭାରତବର୍ଷର କିଛି ଜ୍ଞାନ ଚର୍ଚ୍ଚା କରିବା। ଆପଣମାନେ ଶୁଣିଥିବେ ଅଧିକାଂଶ। ତ ସାତ ଦ୍ୱୀପ ରହିଛି, ସାତ ସମୁଦ୍ର ରହିଛି। ତ ଆମେ କ'ଣ କ'ଣ ସେ ବିଷୟରେ ଶୁଣିବା। ପ୍ରଥମତଃ এই ଭାରତ ବର୍ଷ 50 କରୋଡ଼ ଯୋଜନ ରହିଛି ବୋଲି କୁହାଯାଇଛି। ତ ସେଇ ଭିତରେ ସାତ ଦ୍ୱୀପ ରହିଛି, ଆମେ ସମସ୍ତେ ଶୁଣିଥିବା। ସାତ ଦ୍ୱୀପରୁ ସେ ଦ୍ୱୀପର ନାଁ କ'ଣ କ'ଣ? ତ ପ୍ରଥମତଃ ଜମ୍ବୁ ଦ୍ୱୀପେ କହିଥାନ୍ତି, ସଂକଳ୍ପ ସମୟରେ ଆସିଥାଏ ଜମ୍ବୁ ଦ୍ୱୀପେ। ତାପରେ ଆସିଲା ଦ୍ୱିତୀୟ ପକ୍ଷ ଦ୍ୱୀପ, ସାମ୍ଭଲ ଦ୍ୱୀପ, କୁଶ ଦ୍ୱୀପ, କ୍ରଞ୍ଜ ଦ୍ୱୀପ, ଶାକ ଦ୍ୱୀପ, ପୁଷ୍କର ଦ୍ୱୀପ। ତ ହେଉଛି ସାତ ଦ୍ୱୀପ। ତାପରେ ସାତ ସମୁଦ୍ର ମଧ୍ୟ ରହିଛି। ପ୍ରଥମ ତ ଲବଣ ସମୁଦ୍ର, ଦ୍ୱିତୀୟ ହେଲା ଇଜୁ ସମୁଦ୍ର, ତୃତୀୟ ସୁରା ସମୁଦ୍ର, ଚତୁର୍ଥ ଘୃତ ସମୁଦ୍ର, ପଞ୍ଚମ ଦଧି ସମୁଦ୍ର, ଷଷ୍ଠ ଦୁଗ୍ଧ ସମୁଦ୍ର ଏବଂ ସପ୍ତମ ସାଗର। ତାପରେ ନଅ ଖଣ୍ଡ ମଧ୍ୟ ଆସୁଛି। ନଅ ଖଣ୍ଡ ବିଷୟରେ ଅଧିକାଂଶ ଆମେ ଶୁଣିଥିବା, ଆଜିକାଲି ତ ସୋସିଆଲ ମିଡ଼ିଆରେ ସବୁବେଳେ ଦେଖିବାକୁ ପାଉଛନ୍ତି। ନଅ ଖଣ୍ଡରୁ ପ୍ରଥମ ତ ହେଲା ଇନ୍ଦ୍ରଖଣ୍ଡ, କାଂସ୍ୟଖଣ୍ଡ, ତାମ୍ରଖଣ୍ଡ, ଗଭସ୍ତି ଖଣ୍ଡ, ନାଗଖଣ୍ଡ, ସୌମ୍ୟଖଣ୍ଡ, ଗନ୍ଧର୍ବ ଖଣ୍ଡ, ଚାରଣ ଖଣ୍ଡ, ଭାରତ ଖଣ୍ଡ, ନଅ ଖଣ୍ଡ। ତ ଆସିଲା ସାତ ପର୍ବତ। ତ ସାତ ପର୍ବତ କ'ଣ କ'ଣ ରହିଛି? ମହେନ୍ଦ୍ରଗିରି, ମହେନ୍ଦ୍ର ପର୍ବତ, ମଳୟ ପର୍ବତ, ସହ୍ୟ ପର୍ବତ, ମୁକ୍ତିମାନ ପର୍ବତ, ବୃକ୍ଷ ପର୍ବତ, ବିନ୍ଧ୍ୟ ପର୍ବତ, ପାରିଜାତ୍ର ପର୍ବତ। ତ ସେ ଭିତରୁ ସାତ ଲୋକ ମଧ୍ୟ ରହିଛି। ସାତ ଲୋକରୁ ଅତଲ, ବିତଲ, ନିତଲ, ଗଭସ୍ତିମାନ, ମହାତଲ, ସୁତଲ, ପାତାଲ, ଏସବୁ ତଳେ ରହିଛି। ଦାନ ପ୍ରବୃତ୍ତି ଦାନବ ମାନେ ବିରାଜମାନ କରୁଛନ୍ତି, ଭଗବାନର ଭକ୍ତମାନେ। ବହୁତ ସୁନ୍ଦର ଭୋଗ ବିଳାସୀ ରହିଛି, ବହୁତ ସ୍ୱର୍ଗ ଠାରୁ ମଧ୍ୟ ତଳେ ବହୁତ ସୁନ୍ଦର ରହିଛି ବୋଲି ବର୍ଣ୍ଣନ କରାଯାଇଛି ଶାସ୍ତ୍ରରେ। ଭଗବାନ ଗରୁଡ଼ କହୁଛନ୍ତି। ଆଉ ଯେତିକି ଉପରେ ସବୁ ରହିଛି, ଉପରେ ସାତ ଲୋକ ଅଛନ୍ତି: ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହାଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ଉପରେ ଯେତିକି ସାତ ଲୋକ ରହିଛନ୍ତି, ତଳେ ସାତ ଲୋକ ରହିଛନ୍ତି। ଏଣୁ କରିକି 14 ବ୍ରହ୍ମାଣ୍ଡ ବୋଲି କହିଥାନ୍ତି। 7 4 7 14। 14 ବ୍ରହ୍ମାଣ୍ଡରୁ ଭଗବାନଙ୍କର ବୈକୁଣ୍ଠ ଅଲଗା ରହିଛି। ତ ଆମେ କିଛି ସାତ ଦ୍ୱୀପ, ସାତ ସମୁଦ୍ର, ନଅ ଖଣ୍ଡ, ସାତ ପର୍ବତ, ସାତ ଲୋକ ବିଷୟରେ ଆମେ କିଛି ଶ୍ରବଣ କଲେ। ତ ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀରାମ,